2-3 ଦିନ ଭିତରେ ରାଜ୍ୟକୁ ଛୁଇଁବ ମୌସୁମୀ। 11 କିମ୍ବା 12ରେ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସାଙ୍ଗରେ ଆଣିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ 11ରୁ 13 ଯାଏ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
ସରିଆସିଲା ଅପେକ୍ଷା, ଆଉ 2-3 ଦିନ ଭିତରେ ଓଡ଼ିଶା ପହଞ୍ଚିଯିବ ମୌସୁମୀ। ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଛି, ବର୍ତ୍ତମାନ ପଶ୍ଚିମ କୈନ୍ଦ୍ରିକ ଓ ଉତ୍ତର ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ରହିଛି। ଆଗକୁ ଏହା ଆହୁରି ସକ୍ରିୟ ହେବ। ମଙ୍ଗଳବାର ସକାଳେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ମୌସୁମୀର ଗତିପଥକୁ ଆହୁରି ତ୍ୱରାନ୍ୱିତ କରିବ। 11 କିମ୍ବା 12 ତାରିଖ ବେଳକୁ ରାଜ୍ୟକୁ ମୌସୁମୀ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
11 तारीख में भी heavy rainfall, heavy to very heavy का वार्निंग है। मालकानगिरी, कोरापुट, गजपति, गंजाम डिस्ट्रिक्ट्स में हेवी रेनफॉल का वार्निंग। रायगड़ा, नवरंगपुर, पुरी, कालाहांडी, कंधमाल डिस्ट्रिक्ट्स में।
ବୁଧବାରଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। 12 ତାରିଖରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଫଳରେ ତାପମାତ୍ରା ହ୍ରାସ ପାଇବା ସାଙ୍ଗକୁ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳିବ।
मेनली साउथ उड़ीसा में मोस्ट प्लेसेस में लाइट टू मॉडरेट रेनफॉल होगा कल और नॉर्थ उड़ीसा में मेनी प्लेसेस में रहेगा। उसका बाद भी परसों भी इसका प्रभाव में मोस्ट प्लेसेस में लाइट टू मॉडरेट रेनफॉल होगा, heavy to very heavy rainfall भी होगा।
ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।